ମହାପାପର ଦୁଇଗୁଣ ପାପ ହେଉଛି ଗର୍ଭପାତ। ଆସନ୍ତୁ କେମିତି ଜାଣିବା। ବ୍ରହ୍ମହତ୍ୟା ପରି ଗର୍ଭପାତ ମଧ୍ୟ ମହାପାପ। ଶାସ୍ତ୍ରରେ ଗର୍ଭପାତକୁ ବ୍ରହ୍ମହତ୍ୟାଠାରୁ ଦୁଇଗୁଣ ପାପ ବୋଲି କୁହାଯାଇଛି। ଅର୍ଥାତ୍ ଗର୍ଭପାତ ଦ୍ୱାରା ବ୍ରହ୍ମହତ୍ୟାର ଦୁଇଗୁଣ ପାପ ହୁଏ। ଏହି ମହାପାପର କୌଣସି ପ୍ରାୟଶ୍ଚିତ୍ତ ନାହିଁ। ଏପରି ସ୍ଥଳରେ ସ୍ତ୍ରୀକୁ ପରିତ୍ୟାଗ କରିବା ବିଧେୟ। ସ୍ୱାମୀ ଯଦି ସ୍ତ୍ରୀକୁ ଜୋର ଜବରଦସ୍ତ ଗର୍ଭପାତ କରାଏ, ତେବେ ସେ ମହାପାପୀକୁ ପ୍ରାୟଶ୍ଚିତ୍ତ ମଧ୍ୟ ନାହିଁ। ନିରପରାଧ ଜୀବକୁ ଜନ୍ମ ପୂର୍ବରୁ ହତ୍ୟା କରିବା ବଡ଼ ଅନ୍ୟାୟ। ସେ ମନୁଷ୍ୟ ଦେହ ଧାରଣ କରି କି କି ଭଲ କାମ କରିଥାନ୍ତା, ସେ କଥା କାହାକୁ ବା ଜଣା। ସେ ନିଜକୁ ଉଦ୍ଧାର କରିପାରିଥାନ୍ତା ଓ ସମାଜର ମଙ୍ଗଳ ସାଧନ କରିପାରିଥାନ୍ତା। ଜନ୍ମ ହେବା ପୂର୍ବରୁ ତାକୁ ହତ୍ୟା କରିବା ମହାପାପ। ଏ କାର୍ଯ୍ୟରେ ଯେଉଁମାନେ ସଂଶ୍ଳିଷ୍ଟ ସେମାନେ ମଧ୍ୟ ମହାପାପୀ। ସେହିଭଳି ପରିବାରରେ ସଦା ଅଶାନ୍ତି, ଅଭାବ, ଦୁଃଖ ମଧ୍ୟ ଦେଖାଯାଏ। ଏପରି ମହାପାପ କରୁଥିବା ସ୍ତ୍ରୀ ପୁରୁଷ ପରଜନ୍ମରେ ସନ୍ତାନହୀନ ହୁଅନ୍ତି। ସନ୍ତାନ ନ ପାଇ ଜନ୍ମ ଜନ୍ମାନ୍ତରରେ ସନ୍ତପ୍ତ ରହନ୍ତି। ଭଗବାନଙ୍କ ଅଶେଷ କୃପାରୁ ମିଳିଥିବା ମନୁଷ୍ୟ ଦେହର ଦୁରୁପଯୋଗ କରି ପାପକର୍ମ କଲେ ସେଭଳି ଦେହ ଆଉ ମିଳେ ନାହିଁ। ମାତା ପିତା ଖୁସିରେ ଶିଶୁକୁ ମିଠେଇ ଦିଅନ୍ତି। ଶିଶୁ ନ ଖାଇ ନର୍ଦ୍ଦମାରେ ଫିଙ୍ଗିଲେ ଆଉ ଦିଅନ୍ତି ନାହିଁ। ଶିଶୁ ଅବଧ ହୋଇଥିବାରୁ ମାତା ପିତା ପୁଣି ତାକୁ ମିଠାଇ ଦିଅନ୍ତି। ପରନ୍ତୁ ଜାଣିଶୁଣି ପାପ କରୁଥିବା ଲୋକକୁ ପୁଣି ମନୁଷ୍ୟ ଦେହ ମିଳେ ନାହିଁ। ସେହିପରି ଗର୍ଭପାତ କରୁଥିବା ଲୋକର ପରଜନ୍ମରେ ସନ୍ତାନ ହୁଏ ନାହିଁ। ଯଦି ଏ କଥାରେ ଅନୁତାପ କରି 101 ଶିବ ମନ୍ଦିରରେ ପ୍ରାର୍ଥନା କରେ, ତେବେ ପର ଜନ୍ମରେ କିଞ୍ଚିତ ଫଳ ପାଇଥାଏ, ଇହ ଜନ୍ମରେ ପାଏ ନାହିଁ। ବ୍ରହ୍ମବୈବର୍ତ୍ତ ପୁରାଣ ପ୍ରକୃତି ଖଣ୍ଡ ଦ୍ୱିତୀୟ ଅଧ୍ୟାୟରେ ଲେଖା ଅଛି। ଆସନ୍ତୁ ଜାଣିବା କ'ଣ। ସୃଷ୍ଟି ପ୍ରାରମ୍ଭରେ ଭଗବାନ ଶ୍ରୀକୃଷ୍ଣ ଚିନ୍ମୟୀ ଶକ୍ତି ମୂଳ ପ୍ରକୃତି ନିଜ ଗର୍ଭକୁ ଅଗାଧ ଜଳ ମଧ୍ୟକୁ ଫୋପାଡ଼ି ଦେଲେ। ଏହା ଦେଖି ଭଗବାନ ତାଙ୍କୁ ଅଭିଶାପ ଦେଲେ, ଆଜିଠାରୁ ତୁମର କୌଣସି ସନ୍ତାନ ହେବ ନାହିଁ। ଏତିକି ନୁହେଁ, ତୁମ ଅଂଶ ନେଇ ଯେଉଁ ଦିବ୍ୟ ଅଙ୍ଗାନମାନେ ଉତ୍ପନ୍ନ ହେବେ, ସେମାନେ ମଧ୍ୟ ସନ୍ତାନହୀନ ହେବେ। ଏହାପରେ ମୂଳ ପ୍ରକୃତି ଦେବୀଙ୍କ ଜିହ୍ୱାରେ ଅଗ୍ରଭାଗରୁ ସରସ୍ୱତୀ ପ୍ରକଟ ହେଲେ। କିଛି ସମୟ ପରେ ନିଜେ ମୂଳ ପ୍ରକୃତି ଦୁଇ ଭାଗ ହୋଇଯାଇ ବାମ ଅଙ୍ଗରୁ ଲକ୍ଷ୍ମୀ ଓ ଡାହାଣ ଅଙ୍ଗରୁ ରାଧା ରୂପ ହୋଇଗଲେ। ସେହି ସମୟରେ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ନିଜ ଅଙ୍ଗରୁ ଦୁଇ ରୂପରେ ପ୍ରକଟିତ ହେଲେ। ବାମ ଅଙ୍ଗରୁ ଚତୁର୍ଭୁଜ ବିଷ୍ଣୁ ଓ ଡାହାଣ ଅଙ୍ଗରୁ ଦ୍ୱିଭୁଜ କୃଷ୍ଣ। ଭଗବାନ ଶ୍ରୀକୃଷ୍ଣ ଲକ୍ଷ୍ମୀ ଓ ସରସ୍ୱତୀଙ୍କୁ ବିଷ୍ଣୁଙ୍କ ସେବାରେ ଉପସ୍ଥିତ ହେବାକୁ ଆଜ୍ଞା ଦେଲେ। ମୂଳ ପ୍ରକୃତିରୁ ପ୍ରକଟିତ ହୋଇଥିବାରୁ ଲକ୍ଷ୍ମୀ ଓ ସରସ୍ୱତୀ ସନ୍ତାନହୀନା ହେଲେ। ଏହାପରେ ଭଗବାନ ଶ୍ରୀକୃଷ୍ଣଙ୍କ ଲୋମକୂପରୁ ଅସଂଖ୍ୟ ଗୋପ ଓ ଶ୍ରୀରାଧାଙ୍କ ଲୋମକୂପରୁ ଅସଂଖ୍ୟ ଗୋପକନ୍ୟା ପ୍ରକଟିତ ହେଲେ। ଭଗବାନଙ୍କ ଅଭିଶାପ ଯୋଗୁଁ ଗୋପକନ୍ୟାମାନଙ୍କର ମଧ୍ୟ ସନ୍ତାନ ହେଲେ ନାହିଁ। ଏହି କଥାରୁ ସିଦ୍ଧ ହୁଏ ଯେ ଗର୍ଭପାତ କରୁଥିବା ସ୍ତ୍ରୀ ପରଜନ୍ମରେ ସନ୍ତାନ ଲାଭରୁ ସୁଖ ପାଏ ନାହିଁ। ପୂର୍ବ ପ୍ରାରବ୍ଧ ଅନୁସାରେ ଏହି ଜନ୍ମରେ ସନ୍ତାନ ହୋଇପାରେ, ପରନ୍ତୁ ପରଜନ୍ମରେ ନୂତନ ପ୍ରାରବ୍ଧ ଅନୁସାରେ ଆଉ ସନ୍ତାନ ହୁଅନ୍ତି ନାହିଁ। ଇହ ଜନ୍ମରେ କରିଥିବା ଗର୍ଭପାତ ରୂପୀ ମହାପାପର ଫଳ ଆଗାମୀ ଜନ୍ମମାନଙ୍କରେ ଭୋଗିବାକୁ ସୁନିଶ୍ଚିତ।